କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହୁଛନ୍ତି ବାଂଲାଦେଶୀଙ୍କୁ ତଡ଼। କିନ୍ତୁ ଅନ୍ୟପଟେ ଯଦି ଓଡ଼ିଶା କଥା ବିଚାର କରାଯାଏ, ଓଡ଼ିଶାରେ ଯଦିଓ ଡବଲ ଇଞ୍ଜିନ୍ ସରକାର ଅଛି, କିନ୍ତୁ ଅମିତ ଶାହଙ୍କର ଏ କଥାକୁ କେତେ ସମ୍ମାନ ଦେଉଛନ୍ତି ମୋହନ ମାଝୀ? ମୋଦି ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଜାରି ହେଇଛି, ତାକୁ କେତେ ସେ କଥାର ମୂଲ୍ୟ ରଖୁଛନ୍ତି ମୋହନ ସରକାର? ବର୍ତ୍ତମାନ ଏ କଥାକୁ ନେଇ ରାଜ୍ୟ ରାଜନୀତିରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ସୃଷ୍ଟି ହେବା ମଧ୍ୟ ସ୍ୱାଭାବିକ କଥା। ମେ 19 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଗୋଟିଏ ନିର୍ଦ୍ଦେଶନାମା ଜାରି ହେଇଥିଲା ଯେ ମାସେ ଭିତରେ, ଗୋଟାଏ ମାସର ଅବଧି ଭିତରେ ସମସ୍ତ ବାଂଲାଦେଶୀ କୁହନ୍ତୁ ବା ମିଆଁମାରରୁ ଯେଉଁମାନେ ଆସିଛନ୍ତି ଅନୁପ୍ରବେଶକାରୀ, ସେମାନଙ୍କୁ ଦେଶାନ୍ତର କରାଯିବ। ଏବଂ ଏନେଇ ଅନ୍ୟ ରାଜ୍ୟରେ ତତ୍ପରତାର ସହିତ କାମ ମଧ୍ୟ ହେଉଛି। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରାୟ ନେତା ଏ ନିର୍ଦ୍ଦେଶନାମାକୁ ଗୁରୁତ୍ୱର ସହିତ ନେଇଛନ୍ତି। ନିର୍ଦ୍ଦେଶନାମା ଅନୁଯାୟୀ ଯେଉଁ ଅବଧି ଅଛି ଗୋଟେ ମାସର, ସେ ଅବଧି ମଧ୍ୟରେ ସେମାନଙ୍କର କାଗଜପତ୍ର ଯାଞ୍ଚ ହେବ, ଗୋଟେ ଅଟକ କେନ୍ଦ୍ର ବା ଡିଟେନସନ୍ ସେଣ୍ଟରରେ ସେମାନଙ୍କୁ ଅଟକ ରଖାଯିବ ଏବଂ ପରେ ଦେଶାନ୍ତର କରାଯିବ। ଯଦି ଅନ୍ୟ ରାଜ୍ୟ କଥା ଦେଖିବେ, ମହାରାଷ୍ଟ୍ର କୁହନ୍ତୁ, ଗୁଜୁରାଟ କୁହନ୍ତୁ ବା କେନ୍ଦ୍ରଶାସିତ ଅଞ୍ଚଳ କଥା ଯଦି ଆମେ ବିଚାର କରିବା, ଦିଲ୍ଲୀରେ ବାଂଲାଦେଶୀ ହଟାଅ ଅଭିଯାନ ଜୋରଦାରରେ ଚାଲିଛି। କେଉଁଠି ନା କେଉଁଠି ସେଠି ଯେଉଁ ସରକାର ଅଛି, ସେମାନେ ଏ କଥାକୁ ଗୁରୁତର ସହିତ ନେଇଛନ୍ତି ଏବଂ ଯେଉଁ ସମସ୍ୟା ଭାରତ ସାମ୍ନା କରୁଛି, ଯେଉଁ କଥା ମଧ୍ୟ କୁହାଯାଇଥିଲା ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ହୁଅନ୍ତୁ ବା ଅନ୍ୟ ଦେଶର ଅନୁପ୍ରବେଶକାରୀଙ୍କ ପାଇଁ ଭାରତ ଧର୍ମଶାଳା ନୁହଁ, ଏକଥା ମଧ୍ୟ ସ୍ପଷ୍ଟ ହେଇଛି। ଏବଂ ଏଇ ନିଷ୍ପତ୍ତି ଆଧାରରେ ପ୍ରାୟ ଅନେକ ଅଞ୍ଚଳରେ ବା ବିଭିନ୍ନ ରାଜ୍ୟରେ ବାଂଲାଦେଶୀ ହଟାଅ ଅଭିଯାନ ଜୋରଦାର ଚାଲିଥିଲା ବେଳେ ଓଡ଼ିଶାରେ କ'ଣ ଚାଲିଛି, ସେ ଗୋଟେ ବିରାଟ ପ୍ରଶ୍ନବାଚୀ। ଯଦି ଗୁରୁତର ଭାବେ ଏ ପ୍ରସଙ୍ଗକୁ ଆମେ ବିଚାର କରିବା, କେଉଁଠି ନା କେଉଁଠି ମୋହନ ସରକାର ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଏ ନିର୍ଦ୍ଦେଶନାମାକୁ ସାମାନ୍ୟତମ ଖାତିର କରୁଥିବା ମଧ୍ୟ ଜଣାପଡ଼ୁନାହିଁ। ଯଦିଓ ବିଭିନ୍ନ ଗଣମାଧ୍ୟମରେ ବିଜେପି ସରକାର ଅନେକ ନେତା ଏନେଇ ମନ୍ତବ୍ୟ ଦେଉଛନ୍ତି, କିଏ କହୁଛନ୍ତି ଯେ ବାଂଲାଦେଶୀ ବିଶୃଙ୍ଖଳା କରୁଛନ୍ତି, ତାଙ୍କୁ ତଡ଼ି ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାରେ ଡିଟେନସନ୍ ସେଣ୍ଟର ହେଇନାହିଁ। ମେ 19ରୁ ଯେଉଁ କଥା କୁହାହେଇଥିଲା, ଜୁନ୍ 19, ଆଉ ମାତ୍ର 16-17ଟା ଦିନ ପରେ ଏ ଯେଉଁ ଅବଧି ଶେଷ ହେଇଯିବ। ଏଯାବତ୍ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଡିଟେନସନ୍ ସେଣ୍ଟରଟିଏ ମୋହନ ସରକାର କରିପାରିଲେ ନାହିଁ। ତେବେ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ପ୍ରକୃତରେ ମୋହନ ମାଝୀ ଏ ଯେଉଁ ବାଂଲାଦେଶୀ ହଟାଅ ଅଭିଯାନକୁ ନେଇ କେତେ ଗୁରୁତର। ତେବେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଯେଉଁ 30 ଦିନିଆ କଣ୍ଟ ଅଛି, ଆ ଭିତରେ ଟାର୍ଗେଟ୍ ଆଚିଭ୍ କରିପାରିବେ ତ ମୋହନ ସରକାର? ଆ ଭିତରେ 2 ସପ୍ତାହ ବିତିଗଲାଣି, ମୋହନ ସରକାର ସେଭଳି ଆଖି ଦୃଶିଆ ପଦକ୍ଷେପ ନେଇଥିବା କାହା ଆଖିକୁ ମଧ୍ୟ ଦେଖାଯାଉନି। ତେବେ ଆରି ଭିତରେ ଆଉ ଗୋଟେ କଥା, ଭାରତୀୟ ଜନତା ପାର୍ଟି ତାର ବର୍ଷ ପୁରାଣୀ ବା ସରକାରକୁ ଯେଉଁ ବର୍ଷେ ପୁରିଗଲା, ତାକୁ ନେଇ ଉତ୍ସବ ମୁଖର ହେଲେଣି। ବିଭିନ୍ନ ମିଟିଂ କଥା କୁହନ୍ତୁ, ନାଚ ଗୀତର ଆସର କଥା କୁହନ୍ତୁ କିମ୍ବା ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରି ସେ ତାଙ୍କର ହିସାବ ଦେବେ। ସରକାର ଏବେ ବର୍ଷ ପୁରାଣରେ ମାତିଛି। ଆଉ କିଛି ଦିନ ପରେ ରଥଯାତ୍ରା ଆସିବ, ରଥଯାତ୍ରା ପରେ ବର୍ଷା, ଆଉ ବର୍ଷା ପରେ ବନ୍ୟା। ତେବେ କାହିଁ ଲାଗୁନି ଏ ଯେଉଁ ଉତ୍ସବର ମାହୋଲ ଭିତରୁ ବାହାରି ମୋହନ ସରକାର ଏ ରୋହିଙ୍ଗ୍ୟାଙ୍କ କଥା ବା ବାଂଲାଦେଶୀଙ୍କ କଥା ବିଚାର କରୁଥିବେ। ତେବେ ଆଉ ଗୋଟାଏ କଥା, ପେହେଲଗାମ ଆଟାକକୁ ନେଇ ବା ପେହେଲଗାମ ଆକ୍ରମଣକୁ ନେଇ ଯେତେବେଳେ ବିଚାର କରାହେଇଥିଲା ବା ନିଷ୍ପତ୍ତି ନିଆଯାଇଥିଲା ପାକିସ୍ତାନରୁ ଯେଉଁ ଅନୁପ୍ରବେଶକାରୀମାନେ ଅଛନ୍ତି ଭାରତରେ, ସେମାନଙ୍କୁ ଦେଶାନ୍ତର କରାଯିବ, ସେ କ୍ଷେତ୍ରରେ ଯଦିଓ ଓଡ଼ିଶାରୁ 12 ଜଣ ଚିହ୍ନଟ ହେଇଥିଲେ, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର ଜଣକୁ ହିଁ ପାକିସ୍ତାନ ଫେରାଯାଇଛି, ଆଉ 11 ଜଣ ଏଯାବତ୍ ଓଡ଼ିଶାରେ ଅଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜାଣି ହେଉଛି କେଉଁଠି ନା କେଉଁଠି ଅମିତ ଶାହାଙ୍କର ବା କେନ୍ଦ୍ର ଗୃହମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି ବା ଯେଉଁ ନିର୍ଦ୍ଦେଶନାମା ବା ଯେଉଁ ବକ୍ତବ୍ୟ ରହୁଛି, ତାକୁ କେଉଁଠି ନା କେଉଁଠି ମୋହନ ମାଝୀ ସେତିକି ଗୁରୁତ୍ୱର ସହ ନେଉନାହାନ୍ତି। ତେବେ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ବାଂଲାଦେଶୀଙ୍କ ସଂଖ୍ୟା ମାରାତ୍ମକ ଭାବରେ ଅଧିକ। 8 ବର୍ଷ ତଳେ ଯେଉଁ ଆକଳନ ହେଇଥିଲା ବା ଯେଉଁ ଗଣନା ହେଇଥିଲା, ସେତେବେଳେ ତାଙ୍କର ସଂଖ୍ୟା ଥିଲା 3500। ବିଚାର କରନ୍ତୁ, ଯଦି 8 ବର୍ଷ ତଳେ ସେମାନଙ୍କର ସଂଖ୍ୟା 3500 ଥିଲା, ତେବେ ଏବେ ସେ ସଂଖ୍ୟା କେତେରେ ପହଞ୍ଚିବନି? ଭାରତରେ ତ 2 କୋଟିରୁ ଅଧିକ ବାଂଲାଦେଶୀ ବା ରୋହିଙ୍ଗ୍ୟା ରହୁଛନ୍ତି ଏବଂ ଓଡ଼ିଶାରେ ଯଦି ସେ ବିଷୟରେ ଆମେ ଚିନ୍ତା କରିବା, ହୁଏତ ପାଖାପାଖି ଏମାନଙ୍କ ସଂଖ୍ୟା 2 ଲକ୍ଷ ଡେଇଁବା ମଧ୍ୟ କିଛି ବଡ଼ କଥା ନୁହେଁ। ତେବେ ଯେଉଁ ରୋହିଙ୍ଗ୍ୟାଙ୍କୁ ତଡ଼ିବା କଥା, ଏନେଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ରୋହିଙ୍ଗ୍ୟାଙ୍କ ଭିତରେ ଅନେକ ମୁସଲମାନ ମଧ୍ୟ ଅଛନ୍ତି ଏବଂ ସେମାନେ ଯେତେବେଳେ ସୁପ୍ରିମକୋର୍ଟ ଯାଇଥିଲେ, ସୁପ୍ରିମକୋର୍ଟ ମଧ୍ୟ ଏକଥା ସ୍ପଷ୍ଟ କରିଥିଲେ ଯେ ଭାରତରେ ରହିବାର ଅଧିକାର କେବଳ ଭାରତୀୟ ନାଗରିକଙ୍କର ଅଛି, ଭାରତ ଧର୍ମଶାଳା ନୁହେଁ। ତେଣୁ ସୁପ୍ରିମକୋର୍ଟ ମଧ୍ୟ ରୋହିଙ୍ଗ୍ୟାଙ୍କର ରହଣିକୁ ନେଇ ବେଶ ଚିନ୍ତାଶୀଳ ଏବଂ ଯତ୍ନଶୀଳ ମଧ୍ୟ। କିନ୍ତୁ ଏତେ ସବୁ ପରେ ବି ସୁପ୍ରିମକୋର୍ଟର ବିଚାର କୁହନ୍ତୁ ଗୃହମନ୍ତ୍ରୀଙ୍କର ନିର୍ଦ୍ଦେଶ କୁହନ୍ତୁ, ତାପରେ ବି ଯଦି ଓଡ଼ିଶାରେ ପଦକ୍ଷେପର ମାତ୍ରାକୁ ବିଚାରକୁ ନିଆଯାଏ, ତେବେ କେଉଁଠି ନା କେଉଁଠି ଏଠି ପଦକ୍ଷେପର ଫଳ ଶୂନ ବୋଲି ଆମକୁ ନିଶ୍ଚିତ ହେବାକୁ ପଡ଼ିବ। ତେବେ ମେ 8 ତାରିଖରେ ସୁପ୍ରିମକୋର୍ଟ ଏକଥା ସ୍ପଷ୍ଟ କଲା ପରେ ବିଭିନ୍ନ ରାଜ୍ୟର ସରକାର, ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳର ଜନପ୍ରତିନିଧି ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଗତ 6 ମାସରେ ଯଦି ଦିଲ୍ଲୀ କଥା ବିଚାର କରାଯାଏ, ଦିଲ୍ଲୀରୁ 770 ଜଣଙ୍କୁ ବିତାଡ଼ିତ କରାଯାଇଛି। ଅନ୍ୟପକ୍ଷରେ ଯଦି ପଶ୍ଚିମବଙ୍ଗ କଥା ଦେଖିବା, ଯେଉଁ କଥା କୁହନ୍ତି ଯେ ବାଂଲାଦେଶୀଙ୍କୁ ଆଧାର କାର୍ଡ଼ ଦେବା ବା ବାଂଲାଦେଶୀଙ୍କୁ ଏଠି ସ୍ଥାୟୀ କରିବାରେ ଯାହାଙ୍କର ପ୍ରମୁଖ ଭୂମିକା ଅଛି ବୋଲି କୁହାଯାଏ, ମମତା ବାନାର୍ଜୀ କିନ୍ତୁ ଏ ପଦକ୍ଷେପ ବିରୁଦ୍ଧରେ ଅଛନ୍ତି। ଯଦି ମମତା ବାନାର୍ଜୀଙ୍କ କଥା ବିଚାର କରାଯାଏ, ତେବେ ବିଏସ୍ଏଫ୍ ବା ବର୍ଡର ସିକ୍ୟୁରିଟି ଫୋର୍ସ ଅନୁପ୍ରବେଶକାରୀଙ୍କୁ ବିତାଡ଼ିତ କରିବାକୁ ନେଇ ମମତା ବାନାର୍ଜୀ ସୀମା ସୁରକ୍ଷା ବାହିନୀ ସହ ଯୁକ୍ତିତର୍କ ମଧ୍ୟ କରିବା ନଜର ଆସିଛି। ଯଦି ମୋହନ ମାଝୀଙ୍କ କଥା ବିଚାର କରାଯାଏ, ଯଦିଓ ସିଏ ସିଧାସଳଖ ମମତା ବାନାର୍ଜୀ ଏକଥାକୁ ସମର୍ଥନ କରୁଛନ୍ତି, ମୋହନ ମାଝୀ ସିଧାସଳଖ ନହେଲେ ମଧ୍ୟ କେଉଁଠି ନା କେଉଁଠି ବାଂଲାଦେଶୀ ବା ଅନୁପ୍ରବେଶକାରୀଙ୍କ ରହଣିକୁ ନେଇ ସେତେଟା ସକ୍ରିୟ ନାହାନ୍ତି ବା ସେମାନଙ୍କ ତଡ଼ିବାକୁ ନେଇ ସେ ସେତେଟା ସମ୍ବେଦନଶୀଳ ନୁହନ୍ତି ବୋଲି ଏଠି ସ୍ପଷ୍ଟ ହେଉଛି। ତେବେ କେବଳ ପଶ୍ଚିମବଙ୍ଗ ନୁହଁ, ଓଡ଼ିଶାରେ ମଧ୍ୟ ଅନେକ ବାଂଲାଦେଶୀ ପ୍ରେମୀ ନେତା ଅଛନ୍ତି। ଯଦି ଭୁବନେଶ୍ୱର ମେୟରଙ୍କ କଥା ବିଚାରକୁ ନିଆଯାଏ, ସୁଲୋଚନା ଦାସ, ସେ ମଧ୍ୟ ଯେଉଁ କଥା କହିକିରି ବହୁତ ହଟହଟା ହେଇଛନ୍ତି, ବାଂଲାଦେଶୀ ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି, ସେମାନେ ଆମର ଭାଇ ବୋଲି କହି ସେ ଅନେକ ବିବାଦର ଶିକାର ମଧ୍ୟ ହେଇଛନ୍ତି। ଅନ୍ୟପକ୍ଷରେ ଯଦି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ମନ୍ତବ୍ୟକୁ ଗମ୍ଭୀରତାର ସହ ନିଆଯାଏ, ସିଏ ବି ଏକଥା କହିଛନ୍ତି ଯେ ବସ୍ତିରେ ଅନେକ ସଂଖ୍ୟାରେ ବାଂଲାଦେଶୀ ରହୁଛନ୍ତି ବା ବସ୍ତିରେ ସେମାନେ ଆଡ଼ା ଜମେଇଛନ୍ତି ଏବଂ ଫେରିବାଲା କୁହନ୍ତୁ ବା କବାଡ଼ିଆବାଲା କୁହନ୍ତୁ, ଏମାନଙ୍କ ଭିତରେ ବାଂଲାଦେଶୀଙ୍କ ସଂଖ୍ୟା ଅଧିକ। ବିଲ୍ଡର୍ସମାନଙ୍କ ପାଖରେ ବହୁତ ସଂଖ୍ୟାରେ ବାଂଲାଦେଶୀ କାମ କରୁଛନ୍ତି। ଯେହେତୁ ସେମାନେ ବଙ୍ଗଳା କହୁଛନ୍ତି, ତେଣୁ ଅନେକଙ୍କର ଗୋଟେ ଭ୍ରମ ଧାରଣା ରହୁଛି ବୋଧହୁଏ ସେମାନେ ପଶ୍ଚିମବଙ୍ଗର ବାସିନ୍ଦା, ଏଠାରେ ଆସିକି କାମ କରୁଛନ୍ତି ଏବଂ ସେମାନେ ମଧ୍ୟ ବା ବାଂଲାଦେଶୀମାନେ ମଧ୍ୟ ଚତୁରତାର ସହ ନିଜକୁ ମେଦିନୀପୁର କୁହନ୍ତୁ ବା ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳର ଅଧିବାସୀ ବୋଲି କହି ଏଠି ଲୋକମାନଙ୍କୁ ଠକିବାରେ ସଫଳ ମଧ୍ୟ ହେଉଛନ୍ତି। ତେବେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ଦିଲ୍ଲୀ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ ବା ଗୁଜୁରାଟରେ ଯେଉଁଭଳି ଭାବରେ ଉନ୍ନତ ଧରଣର ବ୍ୟବସ୍ଥା ହେଇଛି, ଫେସିଆଲ ରେକଗ୍ନିସନ୍ ହେଉ କିମ୍ବା ଫିଙ୍ଗର ପ୍ରିଣ୍ଟ ହେଉ, ସେ ବ୍ୟବସ୍ଥା କେଉଁଠି ନା କେଉଁଠି ଓଡ଼ିଶାରେ ମଧ୍ୟ ଲାଗୁ ହେବା ଜରୁରୀ। ଓଡ଼ିଶାରେ ଏ ବ୍ୟବସ୍ଥା ଲାଗୁ ହେଲେ କେଉଁଠି ନା କେଉଁଠି କେତେ ସଂଖ୍ୟାରେ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି ଏଠି, ସେ ବିଷୟରେ ତଥ୍ୟ ଆସିପାରିବ ଏବଂ ଏଥିସହିତ ସ୍ଥାନୀୟ ଲୋକଙ୍କ ଠାରୁ ଏମାନଙ୍କ ବିଷୟରେ ପଚରା ଉଚରା କରିବା ହେଉ ବା ବିଭିନ୍ନ ତଥ୍ୟ ସଂଗ୍ରହ ହେଉ, ଗୁଇନ୍ଦା ବିଭାଗ ହେଉ, ନଥିପତ୍ର ଯାଞ୍ଚ ହେଉ କିମ୍ବା ସେଇ ଯେଉଁ ସିଷ୍ଟମ୍ କଥା କୁହାହେଉଛି ବା ଫେସିଆଲ ରେକଗ୍ନିସନ୍ ବା ଫିଙ୍ଗର ପ୍ରିଣ୍ଟ, ଏ ମାଧ୍ୟମରେ ମଧ୍ୟ କେଉଁଠି ନା କେଉଁଠି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା ସରକାର ଆପଣେଇ ପାରିବେ। ତେବେ କଥା ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ବା ବିଜେପି ସରକାର ବା ଭାରତୀୟ ଜନତା ପାର୍ଟିର ଅନେକ ନେତା ଏ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ଓଡ଼ିଶାରେ ଆଡ଼ା ଜମାଇବାକୁ ନେଇ ବିଜୁ ଜନତା ଦଳକୁ ଅନେକ ସମୟରେ ଦାୟୀ କରୁଛନ୍ତି ବା ଏକଥା କହୁଛନ୍ତି ଯେ ଭୋଟ ହାତେଇବା ପାଇଁ ବିଜୁ ଜନତା ଦଳର ନେତାମାନେ, ଏପରିକି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ବିବାଦକୁ ଟଣାଯାଇଛି, ସେମାନଙ୍କୁ ଆଶ୍ରୟ ଦେଇଛନ୍ତି। ସେ ପ୍ରସଙ୍ଗରେ ବା ସେ ପରିସ୍ଥିତିରେ ଯେତେବେଳେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଅଛି, ଗୋଟାଏ ପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହୁଛନ୍ତି 30 ଦିନ ଭିତରେ ବାଂଲାଦେଶୀଙ୍କୁ ବିଦା କର, ଡିଟେନସନ୍ ସେଣ୍ଟର କର, ସେତେବେଳେ ଓଡ଼ିଶାରେ ମୋହନ ସରକାର ଏତେ ଶିଥିଳ କାହିଁକି? କେଉଁଠି ନା କେଉଁଠି ସିଏ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଏ ନିଷ୍ପତ୍ତିକୁ ନେଇ ସେତେଟା ସିରିୟସ୍ ନୁହନ୍ତି କି? ଯେଉଁ ଅନୁପ୍ରବେଶକାରୀଙ୍କ କଥା ଭାରତୀୟ ଜନତା ପାର୍ଟି ଅନେକ ଥର ଉଠାଉଛି, ଗଣମାଧ୍ୟମରେ ଅନେକ ଥର ଏନେଇ ମନ୍ତବ୍ୟ ଦେଉଛନ୍ତି, ଅନେକ ଥର ବକ୍ତବ୍ୟ ଦେଉଛନ୍ତି, ପ୍ରକୃତରେ ସେ ବାଂଲାଦେଶୀ ମାନଙ୍କୁ ତଡ଼ିବା ପାଇଁ କେତେ ସିରିୟସ୍ ମୋହନ ସରକାର, ଏ କଥା ଭବିଷ୍ୟତରେ ଖୁବ୍ ଶୀଘ୍ର ସ୍ପଷ୍ଟ ହେଇଯିବ।